Hello friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ପିଏମ କିଷାନ ଯୋଜନା ରିଲେଟେଡ଼ ଆପଣମାନଙ୍କ ପାଇଁ ଏକ ବଡ଼ ଅପଡ଼େଟ୍ ଆସିଛି। ପିଏମ କିଷାନ ଯୋଜନାର ଅଫିସିଆଲ ସାଇଟ୍ରେ ଆପଣମାନଙ୍କୁ ଡିଟେଲ୍ସରେ କହିବି। ପିଏମ କିଷାନ ଯୋଜନାରେ ଆପଣମାନେ ଯଦି 20ତମ କିସ୍ତିରେ ସାମିଲ ହେବାକୁ ଚାହାନ୍ତି, ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ନୂଆ ଅପଡ଼େଟ୍ ଆପଣମାନଙ୍କ ପାଇଁ କ'ଣ କ'ଣ ଆସିଛି, ସବୁକିଛି ଫ୍ରେଣ୍ଡସ୍ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ପିଏମ କିଷାନ ଯୋଜନା ରିଲେଟେଡ୍ ଆପଣମାନଙ୍କ ପାଇଁ ଯେଉଁ ବଡ଼ ଅପଡ଼େଟ୍ଟି ଆସିଛି, ସେ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ କ'ଣ ରହିଛି, ଆପଣମାନେ 20ତମ ଇନଷ୍ଟଲମେଣ୍ଟ କିପରି ଭାବରେ ପାଇପାରିବେ, ସବୁକିଛି ବିଷୟରେ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ପିଏମ କିଷାନ ଯୋଜନାର 19ତମ ଇନଷ୍ଟଲମେଣ୍ଟ ଆପଣମାନଙ୍କୁ 24 ଫେବୃଆରୀରେ ପ୍ରଦାନ କରାଯାଇଥିଲା। ଏଇଠି ଆପଣମାନଙ୍କୁ ଦେଖାଉଥିବ, ଏଇଠି ଲେଖା ହେଇଛି, "The Honorable Prime Minister has released the 19th installment of the PM Kisan Yojana on 24 February 2025ରେ ଆପଣମାନଙ୍କୁ ଛଡ଼ାଯାଇଥିଲା। ଏହି ପିଏମ କିଷାନ ଯୋଜନା ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି। ଏହି ପିଏମ କିଷାନ ଯୋଜନାରେ ଆପଣମାନେ ବର୍ଷକୁ ୬୦୦୦ ଟଙ୍କା ଲେଖାଏଁ ପାଇପାରିବେ, ଯାହାକି ଆପଣମାନଙ୍କର 4 ବର୍ଷକୁ ଥରେ ମିଳିବ। ଯେପରି ମୁଁ ଆପଣମାନଙ୍କୁ କହି ରଖୁଛି, 24 ଫେବୃଆରୀ 2025ରେ 19ତମ କିସ୍ତି ମିଳିଥିଲା ଆପଣମାନଙ୍କୁ। ତାହେଲେ 24ତମ କିସ୍ତି ଆପଣମାନଙ୍କର 24 ଫେବୃଆରୀ ମିଳିଥିଲା 19ତମ କିସ୍ତି। ତା ସହିତ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଅଲରେଡ଼ି 4 ମାସ ବର୍ତ୍ତମାନ ପାଇଁ ଜୁନ୍, ମେ ସରିକି ଜୁନ୍ ଆପଣମାନଙ୍କର ଚାଲିବାକୁ ଯାଉଛି। ତ ଜୁନ୍ରେ ଆପଣମାନଙ୍କର ପଇସା ମିଳିବାକୁ ଯାଉଛି। ଯେପରି ଜୁନ୍ରେ ପଇସା ମିଳିବା ପାଇଁ ଆପଣମାନଙ୍କର କ'ଣ ରହିଛି, ଆପଣମାନେ ଦେଖିପାରିଥିବେ। ଏଠି ଆପଣମାନଙ୍କ ପାଇଁ ରହିଛି ତିନୋଟି ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି। ଏଠି ଆପଣମାନଙ୍କୁ ଦେଖାଉଥିବ କେ eKYC is mandatory for PM Kisan registered farmers. OTP based eKYC is available on PM Kisan portal or nearest CSC center may be conducted of biometric based eKYC ଆପଣମାନଙ୍କୁ କରିବାକୁ ପଡ଼ିବ। ଏଇଠି ନୂଆ ଅପଡ଼େଟ୍ ଏଇ ଗୋଟେ ଆପଣମାନଙ୍କ ପାଇଁ ଆସିଛି, ଯାହାକି ଆପଣମାନେ ଜାଣିଥିବେ, ଆପଣମାନଙ୍କ ପାଇଁ eKYC mandatory କରିଦିଆଯାଇଛି, ଯେଉଁଥିରେ କି ଆପଣମାନେ ବାୟୋମେଟ୍ରିକ୍ରେ ଆପଣମାନଙ୍କର eKYC କରିପାରିବେ। ଏଠି ଆପଣମାନଙ୍କ ପାଇଁ ରହିଛି, ଆପଣମାନେ ଆପଣମାନଙ୍କର ନିୟରେଷ୍ଟ CSC ସେଣ୍ଟରରେ କରିପାରିବେ କିମ୍ବା ପିଏମ କିଷାନ ଅଫିସିଆଲ ପୋର୍ଟାଲରେ ବି ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ଆପଣମାନେ ଯଦି ନୂତନ ରେଜିଷ୍ଟ୍ରେସନ କରିଛନ୍ତି ବା ନୂଆ ଫାର୍ମର, ଆପଣମାନେ ନୂଆ ଚାଷୀ ଭାଇ, ଆପଣମାନେ ନୂଆ ଏବେ ଫର୍ମ ପକାଇଛନ୍ତି ପିଏମ କିଷାନ ଯୋଜନାରେ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ତା ସହିତ ପୁରୁଣା ଚାଷୀ ଭାଇ ମାନେ ଯେଉଁମାନେ ପାଉଛନ୍ତି ଏଥିରେ ବେନିଫିଟ୍, 18 19ଟା ବେନିଫିଟ୍ ପାଇଲେଣି, ସେମାନଙ୍କର କ'ଣ କଟିଯିବ କି ସେମାନଙ୍କର ପେଣ୍ଡିଂ ରହିବ, ସେମାନଙ୍କ ପାଇଁ କ'ଣ ରହିଛି ଅପଡ଼େଟ୍? ତା ସହିତ ଯେଉଁମାନଙ୍କର ଏଇ ପିଏମ କିଷାନ ଯୋଜନାରେ କଟିଛି, ତାଙ୍କ ପାଇଁ ବି ମଧ୍ୟ ଅପଡ଼େଟ୍ଟି ରହିଛି। ତାଙ୍କ ପାଇଁ ସିଏ ବି କ'ଣ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତ ଫ୍ରେଣ୍ଡସ୍, ଆସନ୍ତୁ, ଫାଷ୍ଟ ଆପଣମାନଙ୍କୁ କ'ଣ ଚେକ୍ କରିବାକୁ ପଡ଼ିବ ମୁଁ ଆପଣମାନଙ୍କୁ କହି ରଖୁଛି। ସର୍ବପ୍ରଥମେ ଯଦି ଆପଣମାନେ, ମୁଁ ତିନୋଟି ଚାଷୀ ଭାଇମାନଙ୍କ ବିଷୟରେ କହିବି। ପ୍ରଥମେ ହେଉଛି ଯିଏ ପୁରୁଣାରୁ ପାଉଛନ୍ତି, ତା ସହିତ ଯିଏ ଏବେ ରେଜିଷ୍ଟ୍ରେସନ ନୂଆ କରିଛନ୍ତି, ତା ସହିତ ଯାହାଙ୍କର କଟିଯାଇଛି। ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଡିଟେଲ୍ସରେ କହିବି। ଫାଷ୍ଟ ତାଙ୍କୁ କହିଦେଉଛି, ଯେଉଁମାନେ ଏଥିରେ ପାଉଛନ୍ତି, ଅଲରେଡ଼ି 18ଟା 19ଟା କିସ୍ତି ପାଇଲେଣି, ତାଙ୍କମାନଙ୍କ ପାଇଁ କ'ଣ ରହିଛି। ସର୍ବପ୍ରଥମେ ଆପଣମାନେ ଏଇ ପିଏମ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍କୁ ଆସିବେ। ଆପଣମାନଙ୍କ ମୋବାଇଲ ଫୋନ୍ରେ କୌଣସି ବ୍ରାଉଜର ଓପନ୍ କରିବେ, ଯେପରି ମୋଜିଲା ଫାୟାରଫକ୍ସ, କ୍ରୋମ୍ ବ୍ରାଉଜର। ଏସବୁ ବ୍ରାଉଜରରେ ଆପଣମାନେ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ ପିଏମ କିଷାନ ଅଫିସିଆଲ ୱେବସାଇଟ୍କୁ। ଆପଣମାନେ ଆସିଲା ପରେ ଏଇଠି ଆପଣମାନଙ୍କୁ ଦେଖାଉଥିବ, ଆପଣମାନେ ଆପଣମାନଙ୍କର eKYC ଷ୍ଟାଟସ୍କୁ ଚେକ୍ କରିବେ। ଦେନ୍ ତା ସହିତ ଆପଣମାନେ ଆପଣମାନଙ୍କର ନୋ your status, ଏଇଠି ଯେଉଁ ନୋ your status ଆପଣମାନଙ୍କୁ ଦେଖାଉଛି, ଏଇ ନୋ your ଷ୍ଟାଟସ୍ରେ ଆପଣମାନେ କ୍ଲିକ୍ କରିକି ଆପଣମାନଙ୍କର ଷ୍ଟାଟସ୍କୁ ଦେଖିପାରିବେ। ଏଇଠି ଆପଣମାନେ ସିମ୍ପଲି କ୍ଲିକ୍ କରିବେ। ସିମ୍ପଲି କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ମାଗିବ, ଯାହାକି ଆପଣମାନଙ୍କୁ ଦେବାକୁ ପଡ଼ିବ ରେଜିଷ୍ଟ୍ରେସନ୍ ନମ୍ବର। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନଙ୍କର ଜାଣିନାହାନ୍ତି, ତାହେଲେ ନୋ your registration number ଏଇଠି ଆପଣମାନେ କ୍ଲିକ୍ କରିବେ। ଦେନ୍ ତାପରେ କ୍ଲିକ୍ କଲା ପରେ ପିଏମ କିଷାନ ଯୋଜନାକୁ ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ବି ମୋବାଇଲ ନମ୍ବର ଦେଇଥିବେ, ତାକୁ ମୋବାଇଲ ନମ୍ବରଟାକୁ ଏଇଠି ଭରିବେ। ଏଇ ଯେଉଁ କ୍ୟାପଚାଟାକୁ ଦେଖାଉଛି, ଏଇଠି ଭରିକି ଆପଣମାନେ ଗେଟ୍ OTP ଉପରେ କ୍ଲିକ୍ କରିବେ। ଯଦି ଆପଣ ମୋବାଇଲ ନମ୍ବର ଜାଣିନାହାନ୍ତି ବା ଆପଣମାନେ ମୋବାଇଲ ନମ୍ବର କ'ଣ ଦେଇଛନ୍ତି ଆପଣମାନଙ୍କର ମନେ ପଡ଼ୁନି, ତାହେଲେ ଆପଣମାନେ ଆଧାର ନମ୍ବର ଉପରେ କ୍ଲିକ୍ କରିବେ। ଆଧାର ନମ୍ବର ଉପରେ କ୍ଲିକ୍ କରିକି ଆଧାର ନମ୍ବର ଭରିବେ। ତା ସହିତ ଏ କ୍ୟାପଚାକୁ ଏଇଠି ଭରିକି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିକି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ପାଇସାରିଲା ପରେ ତାପରେ ଆପଣମାନେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ସହିତ ଭରିକି ଆପଣମାନେ ଷ୍ଟାଟସ୍ ଦେଖିବେ। ଯଦି ଫ୍ରେଣ୍ଡ, ଷ୍ଟାଟସ୍ରେ ଆପଣମାନଙ୍କୁ ତିନୋଟି ଜିନିଷ ଚେକ୍ କରିବାର ଅଛି, କ'ଣ କ'ଣ ଚେକ୍ କରିବାର ଅଛି ମୁଁ ଆପଣମାନଙ୍କୁ କହୁଛି। ଯେତେବେଳେ ଆପଣମାନେ ରେଜିଷ୍ଟ୍ରେସନ୍ କରିକି ଆପଣମାନଙ୍କର ଡ୍ୟାସବୋର୍ଡ଼ରେ ଆପଣମାନେ ଲଗ୍ଇନ୍ କରିବେ, ସେପରେ ଆପଣମାନଙ୍କ ପାଇଁ କ'ଣ କ'ଣ ଅପସନ୍ ରହିବ, ଆସନ୍ତୁ ଦେଖିବା ଗୋଟେ ଗୋଟେ କରିକି। ତ ଫ୍ରେଣ୍ଡସ୍, ଏହିପରି ଆପଣମାନେ ଆପଣମାନଙ୍କର ଡ୍ୟାସବୋର୍ଡ଼ରେ ଲଗ୍ଇନ୍ ହୋଇଯିବେ। ଲଗ୍ଇନ୍ ହୋଇସାରିଲା ପରେ ପର୍ସନାଲ୍ ଇନଫର୍ମେସନ୍ରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନଙ୍କର ଶୋ କରିବ। ଡେଟ୍ ରେଜିଷ୍ଟ୍ରେସନ୍ ଆପଣମାନେ କେବେ କରିଥିଲେ, ଏହି ପିଏମ କିଷାନ ଯୋଜନାରେ ରେଜିଷ୍ଟ୍ରେସନ୍ କେବେ କରିଥିଲେ, ସେଇଟା ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ନେମ୍ ଅଫ୍ ଫାର୍ମର, ଫାର୍ମର ନାଁ କ'ଣ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ମୁଁ କିଛି ପର୍ସନାଲ୍ ରିଜନ୍ ପାଇଁ ଏହାକୁ ସବୁ ହାଇଡ଼୍ କରିଦେଇଛି। ଆପଣମାନେ ଦେଖନ୍ତୁ, ଏଇଟା ଯେଉଁ ବ୍ଲାଙ୍କ ରହିଛି, ଆପଣ ଭାବନ୍ତୁନି କି ଏଇଟା ବ୍ଲାଙ୍କ ଅଛି, ଏଇଟା ହାଇଡ଼୍ ହେଇଯାଇଛି ଅଲରେଡ଼ି। ହ୍ୱାଇଟ୍ରେ ହାଇଡ଼୍ କରିଦେଇଛି ମୁଁ ଅଲରେଡ଼ି। ତ ତାପରେ ଏଇଠି ଆପଣମାନେ ଫାଦର ନେମ୍ ଦେଖିପାରିବେ। ଏଇ ନେମ୍ ଫାର୍ମରଙ୍କର ଫାଦର ନେମ୍ କ'ଣ ଏଠି ରହିବ। ଦେନ୍ ଆଡ୍ରେସ୍ କ'ଣ ରହିଛି ଏଠି ଦେଖିବାକୁ ମିଳିବ। ଆପଣଙ୍କ ଗାଁ ନାଁ କ'ଣ ସବୁ କିଛି ଦେଖିପାରିବେ। ମୋବାଇଲ ନମ୍ବର କ'ଣ ଅଛି ସେଇଟାକୁ ଦେଖିପାରିବେ। ତା ସହିତ ଅପଡ଼େଟ୍ ଇୟର ଡିଟେଲ୍ସ, ଯଦି ଆପଣମାନେ ଅପଡ଼େଟ୍ କରିବାକୁ ଚାହାନ୍ତି, ନୂଆ କିଛି ଡିଟେଲ୍ସ ଦେବାକୁ ଚାହାନ୍ତି, ଅପଡ଼େଟ୍ ବି କରିପାରିବେ। ତ ଆପଣମାନଙ୍କୁ ମୁଁ କହିବି, ଏଇ ତିନୋଟି ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଏଇ ତିନୋଟି ଜିନିଷରେ ଆପଣମାନଙ୍କୁ ଯଦି କୌଣସି ଡାଉଟ୍ ଅଛି, ଏଇଠି ଯଦି ବକ୍ସ ଟାଇପ୍ର କରିକି ଆପଣମାନଙ୍କୁ କ୍ରସ୍ ଚିହ୍ନ ମାରିଦେଇଛି, ଆପଣମାନଙ୍କୁ ଏଇଟା କରିବାକୁ ପଡ଼ିବ, ତାହେଲେ ଏଇଟା କରିବାକୁ ପଡ଼ିବ ଆପଣମାନଙ୍କୁ। ଯଦି ଏଇଟା ଗ୍ରୀନ୍ ଟିକ୍ରେ ଠିକ୍ ହେଇଛି ଏଇ ଟାଇପ୍ର, ତାହେଲେ ଆପଣମାନଙ୍କୁ କିଛି କରିବାକୁ ପଡ଼ିବନି। ଆପଣମାନେ ଆପଣମାନଙ୍କର ପଇସା, ଆପଣମାନେ ଟଙ୍କା ଆପଣମାନେ ଯେମିତି ପାଉଛନ୍ତି ସେମିତି ପାଇବେ। ଯେପରି ଆପଣମାନଙ୍କର ତିନିଟା ଜିନିଷ କ'ଣ? ଲ୍ୟାଣ୍ଡ ସିଡ଼ିଂ ଷ୍ଟାଟସ୍ରେ ୟେସ୍ ରହିବା ଦରକାର, eKYC ଷ୍ଟାଟସ୍ରେ ୟେସ୍ ରହିବା ଦରକାର, ତା ସହିତ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ୟେସ୍ ରହିବା ଦରକାର। ଏଇ ତିନିଟା ଜିନିଷ ଆପଣମାନଙ୍କର ଯଦି ୟେସ୍ ଅଛି, ତାହେଲେ ଆପଣମାନେ ପିଏମ କିଷାନ ଯୋଜନାରେ ଯେଉଁ 20ତମ ଇନଷ୍ଟଲମେଣ୍ଟ ଛଡ଼ାଯିବ ଜୁନ୍ ମାସରେ, ତ ସେ କିସ୍ତିରେ ଆପଣମାନେ ସାମିଲ ହୋଇପାରିବେ, ଆପଣମାନେ ଟଙ୍କା ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ପୁରୁଣା ଚାଷୀ ଭାଇମାନେ ଏଥିରେ ବେନିଫିଟ୍ ପାଉଛନ୍ତି, ଯଦି ତାଙ୍କର ଏସବୁ ଟିକ୍ ଟିକ୍ ରହିଛି, ଗ୍ରୀନ୍ ଟିକ୍ ରହିଛି, ତାହେଲେ ଏଥିରେ ଆପଣମାନେ କୌଣସି ଛେଡ଼ଖାନି କରନ୍ତୁନି, ଆପଣମାନଙ୍କର କଟିଯିବାର ସମ୍ଭାବନା ବହୁତ ରହିଛି। ତ ଆଉ ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରିଛନ୍ତି, କୌଣସି ନୂଆ ଚାଷୀ ଭାଇମାନେ ଏଥିରେ ବେନିଫିଟ୍ ପାଇବା ପାଇଁ ଫିଲ୍ଅପ୍ କରିଛନ୍ତି ଫର୍ମ ଏଇଟାକୁ, ତାହେଲେ ଏଠି ଯଦି ଆପଣମାନଙ୍କର କୌଣସି ବାକି ରହିଯାଇଛି, ତାହେଲେ ଏଇଟାକୁ ଆପଣମାନେ କମ୍ପ୍ଲିଟ୍ କରିପାରିବେ। ଆଧାର ବ୍ୟାଙ୍କ ସିଡ଼ିଂ ବିଷୟରେ ବି ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ଭିଡ଼ିଓରେ ଗୋଟେ ଅପଲୋଡ଼ କରିଦେଇଛି, ଆପଣମାନେ ସେଇଠିକି ଦେଖିପାରିବେ। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ କ'ଣ, କେମିତି ଚେକ୍ କରିବେ। eKYC ଯଦି ପେଣ୍ଡିଂ ରହିଛି, ତାକୁ ଆପଣ କମ୍ପ୍ଲିଟ୍ କରିପାରିବେ। ତା ସହିତ ଲ୍ୟାଣ୍ଡ ସିଡ଼ିଂ ଷ୍ଟାଟସ୍ ବି ଆପଣମାନେ କମ୍ପ୍ଲିଟ୍ କରିପାରିବେ। ଯାହା ବି ରହିଛି ଏଇଟାକୁ ଦେଖିଦେବେ, ଷ୍ଟାଟସ୍ ଯାହା ବି ରହିଛି ଆପଣମାନଙ୍କର, ତାକୁ କମ୍ପ୍ଲିଟ୍ କରିଦେବେ ଜୁନ୍ ମାସ 20ତମ ଇନଷ୍ଟଲମେଣ୍ଟ ପୂର୍ବରୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ଫାଷ୍ଟ ଅଫ୍ ଅଲ୍ ତ ଆପଣମାନେ ଯଦି ନୂତନ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ତିନୋଟି ଜିନିଷ ଚେକ୍ କରିବାକୁ ପଡ଼ିବ: land seeding, eKYC status, Aadhaar bank seeding status କ'ଣ ରହିଛି ଆପଣମାନଙ୍କର, ଏଇ ତିନିଟା ଜିନିଷ ଚେକ୍ କରିବେ। ପୁରୁଣା ଚାଷୀ ଭାଇମାନେ ଯେଉଁମାନେ ପାଉଛନ୍ତି, ତାଙ୍କର କ'ଣ ଗ୍ରୀନ୍ ଟିକ୍ ରହିଛି କି? କୌଣସି ଗ୍ରୀନ୍ ଟିକ୍ ଜାଗାରେ ଯଦି ଆପଣମାନଙ୍କର ବକ୍ସ ଦେଇକି ଆପଣମାନଙ୍କୁ କହିବ ଏଇଟା ପେଣ୍ଡିଂ ରହିଛି କରିବା ପାଇଁ, ତାହେଲେ ଆପଣମାନେ କରିବେ ଜନସେବା କେନ୍ଦ୍ରରେ ବା ଆପଣମାନେ ଆପଣମାନଙ୍କ ମୋବାଇଲ ଫୋନ୍ରେ ବି କରିପାରିବେ। ତା ସହିତ ଯେଉଁମାନଙ୍କର ରିଜେକ୍ଟ ହୋଇଛି, ଆପଣମାନେ ପ୍ରଥମେ ଆପଣମାନଙ୍କର ଷ୍ଟାଟସ୍କୁ ଦେଖିବେ, କେଉଁଥି କାରଣ ପାଇଁ ଆପଣମାନଙ୍କର ରିଜେକ୍ଟ ହୋଇଛି, କ'ଣ ପାଇଁ ଆପଣମାନଙ୍କର କଟିଛି, ତାକୁ ଦେଖିବେ। ଯଦି ତାକୁ ପିଏମ କିଷାନ ଯୋଜନାରେ ଅପଡ଼େଟ୍ ହେଇପାରୁଛି ତ ଅପଡ଼େଟ୍ କରିବେ। ଯଦି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର କିଛି ଜେନେରେଟ୍ ହେଇନି ବା ଟୋଟାଲ୍ କଟିଯାଇଛି, ଆପଣମାନେ ନୂଆ ଆପ୍ଲାଏ କରିବେ। ଯଦି ନୂଆ ଆପ୍ଲାଏ କଲା ସମୟରେ ଆପଣମାନଙ୍କୁ କୃଷକ ଓଡ଼ିଶାର ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନଙ୍କୁ ମାଗିବ, ଫାର୍ମର ଆଇଡ଼ି ଆପଣମାନଙ୍କ ପାଇଁ ମାଗିବ, ଫାର୍ମର ଆଇଡ଼ି ପାଇଁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ହେବନି, ତାହେଲେ ଆପଣମାନେ ଫାର୍ମର ଆଇଡ଼ି ଫାଷ୍ଟ ଯାଇକି ରେଜିଷ୍ଟ୍ରେସନ୍ କରିବେ ଫାର୍ମର ଆଇଡ଼ି ପୋର୍ଟାଲରେ, କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ତାପରେ ଆପଣମାନେ ଯାଇକି ଦେବେ। ଏବେ ବର୍ତ୍ତମାନ ପାଇଁ ମୁଁ ଗୋଟେ ଭାଇଙ୍କର କରୁଥିଲି, ତ ସେଠି ଏଇ ଟାଇପ୍ର ପ୍ରୋବ୍ଲେମ୍ ଦେଖେଇଲା ଯେ କି ସେଥିରେ ଆପଣମାନେ ତାଙ୍କର କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ ରହିଛି ଫାର୍ମର ଆଇଡ଼ି, କିନ୍ତୁ ସେଥିରେ ହେଉନି ପିଏମ କିଷାନ ଯୋଜନାରେ। ତ ମୁଁ ଆପଣମାନଙ୍କୁ କହି ରଖୁଛି, ନ ହେବାର ଗୋଟେ କାରଣ ହେଉଛି ସେଇଟା ରିନ୍ୟୁ ବର୍ତ୍ତମାନ ପାଇଁ ଚାଲିଛି, ଘର ଘର ବୁଲିକି ସର୍ଭେ ଚାଲିଛି, OTP ନିଆଯାଇ ତାକୁ ରିନ୍ୟୁ କରାଯାଉଛି। ରିନ୍ୟୁ ସରିଲା ପରେ ଆପଣମାନେ ଆପଣମାନଙ୍କର ଗ୍ରାମ ପଞ୍ଚାୟତରେ ପଚାରି ପାରିବେ, କୃଷକ ଓଡ଼ିଶା ପାଇଁ ଆପଣମାନଙ୍କର ଯେଉଁ ଫାର୍ମର ଆଇଡ଼ି ରିନ୍ୟୁ ହେଉଛି ନା ନାହିଁ। ଯଦି ରିନ୍ୟୁ ହେଇଯାଉଛି ଆପଣମାନଙ୍କର ଗ୍ରାମ ପଞ୍ଚାୟତରେ, ତାହେଲେ କରିଦେବେ ଜଲ୍ଦି। କରିସାରିଲା ପରେ ଆପଣମାନେ ଗୋଟେ ଦିନ 2 ଦିନ ବ୍ରେକ୍ ନେଇସାରିଲା ପରେ ଆପଣମାନେ ପିଏମ କିଷାନ ଯୋଜନାରେ ରେଜିଷ୍ଟ୍ରେସନ୍ କରିବେ। ଦେଖିବେ ଆପଣମାନଙ୍କର ନିହାତି ହେଇଯିବ ରେଜିଷ୍ଟ୍ରେସନ୍। ଯେଉଁମାନଙ୍କର କଟିଛି ବା ମାନେ ରିଜେକ୍ଟ ହୋଇଛି, ସେମାନଙ୍କ ପାଇଁ ମୁଁ କହୁଛି। ଆଉ ଯେଉଁମାନେ ଏଥିରେ ବେନିଫିଟ୍ ପାଉଛନ୍ତି, ସେମାନେ ପାଇବେ, ଯଦି ଏ ତିନିଟା ଜିନିଷ ଆପଣମାନଙ୍କର ଠିକ୍ ରହିଛି। ଆଉ ଯେଉଁମାନେ ଏବେ ନୂତନ ରେଜିଷ୍ଟ୍ରେସନ୍ କରିଛନ୍ତି, ଆପଣମାନେ ଏଇସବୁ ଜିନିଷକୁ ଭଲରେ ଧ୍ୟାନ ଦେବେ, ଏଇସବୁ ଜିନିଷକୁ ଭଲରେ ଚେକ୍ କରିବେ। ଯଦି ଆପଣମାନଙ୍କର ଠିକ୍ ଅଛି, ତାହେଲେ ନିହାତି ଆପଣମାନେ ପିଏମ କିଷାନ ଯୋଜନାରେ 20ତମ ଇନଷ୍ଟଲମେଣ୍ଟ ପାଇବାକୁ ଯାଉଛନ୍ତି। ଆପଣମାନଙ୍କର 2000 ଟଙ୍କା ଲେଖାଏଁ ଆପଣମାନଙ୍କର ଆକାଉଣ୍ଟକୁ ଆସିବ, ବର୍ଷକୁ ଆପଣମାନେ 6000 ଟଙ୍କା ପାଇବେ। ତା ସହିତ ଏକ୍ସପେକ୍ଟେଡ଼ ଡେଟ୍ ଯଦି ମୋତେ ପଚାରିବେ, ଆପଣମାନଙ୍କୁ କେବେ ଏ ଯେଉଁ ପିଏମ କିଷାନ ଯୋଜନାର ମିଳିବ 20ତମ କିସ୍ତି, ମୁଁ ଆପଣମାନଙ୍କୁ କହିବି ଏକ୍ସପେକ୍ଟେଡ଼ ଡେଟ୍ ରହିଛି, ଯେହେତୁ 24 ଫେବୃଆରୀରେ ଆପଣମାନଙ୍କର 2025ରେ ଆସିଥିଲା ଏଇ 19ତମ କିସ୍ତି, ତ ମୁଁ ଆପଣମାନଙ୍କୁ କହିପାରିବି ସେଇ 20ରୁ 30 ଜୁନ୍ ଭିତରେ ଆପଣମାନଙ୍କ ଆକାଉଣ୍ଟରେ ରିସିଭ୍ ହେବ। କିଛି ତ ଅପଡ଼େଟ୍ ଆପଣମାନଙ୍କୁ ପିଏମ କିଷାନ ଯୋଜନା ରିଲେଟେଡ଼୍ ଆପଣମାନଙ୍କ ପାଇଁ ଆସିଯିବ। ଆସିଲେ ମୁଁ ନିହାତି ଆପଣମାନଙ୍କୁ ଭିଡ଼ିଓ ବନେଇକି ଜଣାଇଦେବି। ଏଇ ଟାଇପ୍ର ଆପଣମାନେ ଚେକ୍ କରିପାରିବେ କିପରି ଆପଣମାନଙ୍କୁ ମିଳିବ। 2 ଦିନ ଆଗରୁ ତା'ର ଭିଡ଼ିଓ ବି ବନେଇଦେବି। ତ ଫ୍ରେଣ୍ଡସ୍, ଇଏ ରହିଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଫ୍ରେଣ୍ଡସ୍ ଆଉ କିଛି ନୂଆ ଅପଡ଼େଟ୍ ସହିତ, ଆଉ କିଛି ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.